ବର୍ତ୍ତମାନ ସୁଟିଂ ଚାଲିଛି ଆମର। ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ରାଜଧାନୀ ଅପେରାରେ। ଆମର ଯେଉଁ ନାଟକ ସବୁ ହେଇଛି, ନୂଆ ନାଟକ, ଆଉ ଗୋଟେ ସୁନ୍ଦର ନାଟକ ଆପଣମାନଙ୍କ ପାଖରେ ଭେଟି ଦିଆଯାଇଛି। ଏଇ ବର୍ଷ 2025-26ର ବିସ୍ଫୋରଣ ରାଜଧାନୀର ରଜାପୁଅ, ସେ ନାଟକ ପାଇଁ ଆଜି ସୁଟିଂ ଚାଲିଛି। କାହିଁକିନା ଆପଣମାନେ ଏସବୁ କାମକୁ ଆପଣମାନେ ଦେଖିବେ ଏଲ୍ଇଡ଼ିରେ, କିନ୍ତୁ ବିଫୋର୍ ଏଲ୍ଇଡ଼ି ମାନେ ଏଲ୍ଇଡ଼ି ପର୍ଦ୍ଦା ପଛର ନାୟକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆପଣଙ୍କ ପାଖରେ ନେଇ ଆସିବି। କାହିଁକି ଆପଣମାନେ ଦେଖିବେ, ହଁ, ଇଏ ଏମିତି କରୁଛନ୍ତି, ସିଏ ସେମିତି କରୁଛନ୍ତି, କିନ୍ତୁ ତା ପଛରେ ଯେଉଁ ନାୟକମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ କେବେ ଦେଖିପାରିବେନି। ତେବେ ବର୍ତ୍ତମାନ ମୋର ପ୍ରଚେଷ୍ଟା ସେମାନଙ୍କୁ ଆପଣଙ୍କ ସମ୍ମୁଖକୁ ନେଇ ଆସିବି। ସିଏ ଆଉ କେହି ନୁହନ୍ତି, ଆମର ଭାଇମାନେ ଆସିଛନ୍ତି ଆମର ପାୟଲ ଷ୍ଟୁଡ଼ିଓ ଭୁବନେଶ୍ୱର। ଆଉ ଭାଇଙ୍କ ନାଁ ହେଉଛି ଟୁକୁନା ଭାଇ। ଏପଟେ ଟୁକୁନା ଭାଇ ଅଛନ୍ତି, ଏପଟେ ଟୁକୁନା ଭାଇ ଅଛନ୍ତି। ଟୁକୁନା ଭାଇ ସ୍କୋୟାରରେ ବର୍ତ୍ତମାନ ଚାଲିଛି। ଆଉ ମୁଁ ଅନୁରୋଧ କରିବି ଭାଇମାନଙ୍କୁ ଟିକେ ଆସିବେ, କ୍ୟାମେରା ଲେନ୍ସକୁ ଟିକେ ଆସିବେ। ଏ ହେଉଛନ୍ତି ଆମର ପାୟଲ ଷ୍ଟୁଡ଼ିଓର ଟିମ୍। ଆଜି ଅଳ୍ପ ଟିମ୍ ଅଛନ୍ତି, କାହିଁକି ନା ଆଗରୁ ବହୁତ ସୁଟିଂ ସରିଲାଣି। ମୋର ଟିକେ ଆସିବା ବିଳମ୍ବ ହେଇଯାଇଛି। ଆଗରୁ ବହୁତ ପ୍ରକାର ସୁଟିଂ ସରିଲାଣି। ସେ ସୁଟିଂ ଦେଖିଲେ ପୁରା ଆପଣମାନଙ୍କର ମାନେ ମନ ଖୁସି ହେଇଯିବ। ଆଉ ନାଟକକୁ ବେଶୀ ଆହୁରି ରତିରଞ୍ଜିତ କରାଏ ଯେଉଁ ଆମର ପ୍ରି ସୁଟିଂ ଗୁଡ଼ା ଥାଏ ନାଟକର। ଆପଣମାନେ ଦେଖୁଛନ୍ତି ଷ୍ଟେଜ୍ ଉପରେ ଏଲ୍ଇଡ଼ିରେ ଆମର ଏଲ୍ଇଡ଼ି ବ୍ୟାକଗ୍ରାଉଣ୍ଡ, କାହିଁକିନା ଯେଉଁଠି ବ୍ୟାକଗ୍ରାଉଣ୍ଡ ନଥାଏ ସେଠି କିଛି, ଯେମିତି ଆମର ବିଜିଏମ୍ କୁହାଯାଏ, ସେମିତି ଇଏ ଗୋଟେ ବ୍ୟାକଗ୍ରାଉଣ୍ଡ ସିନେରୀ ସୁଟିଂ ଆମର ପ୍ରତ୍ୟେକ ନାଟକରେ ଭାଇ ଦିଅନ୍ତି। ଟିକେ ପଚାରି ବୁଝିବା, ଭାଇ କେମିତି ଅଛ ପ୍ରଥମେ?
ଭଲ ଅଛି।
ଭଲ ଅଛନ୍ତି। ଆଉ କେମିତି କ'ଣ ଆଜି ସୁଟିଂ ହେଲା, କେତେବେଳେ ଆରମ୍ଭ ହେଲା?
2 ଦିନ ହେଲା ସୁଟିଂ ଚାଲିଲାଣି, ରାଜଧାନୀର ରାଜା ପୁଅ।
2 ଦିନ ହେଲାଣି ସୁଟିଂ ଚାଲିଛି।
ଆଜି ଲାଷ୍ଟ।
ତଥାପି କେତେ କଷ୍ଟ କରିବାକୁ ପଡ଼ିଲା?
କଷ୍ଟ ତ ଚାଲିଛି ଆଉ।
ଏ ବର୍ଷ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଆପଣ ସୁଟିଂ?
5ଟା ଯାତ୍ରା ପାର୍ଟି ହେଇଛି କାମ।
ଆଉ ବିଶେଷ କରି ଆପଣଙ୍କୁ ଏଠି ଆଣି ପହଞ୍ଚେଇବାର ମୁଖ୍ୟ ଭୂମିକା ବି ନେଇଛନ୍ତି ଆପଣଙ୍କର ନାଁଙ୍କର ଯୋଡ଼ି ଟୁକୁନା ଭାଇ।
ଏଠି ହିରୋ ଆମ ମୈତ୍ରୀ। ଆମ ମୈତ୍ର ଟୁକୁନା ବାବୁ ଆଉ।
ଟୁକୁନା ଭାଇ, କଣ କହିବ, ଆଜି ସୁଟିଂ ଚାଲିଛି, ସବୁ କଳାକାର ଆଜି ଚାଲିଛି, ଗତକାଲି ମଧ୍ୟ ଚାଲିଥିଲା। ସବୁ କଳାକାର ମାନେ କେତେ ଜୋଶ ଦେଇକି ସୁଟିଂ କରୁଛନ୍ତି ଆଉ ସୁଟିଂ ସେଟ୍ରେ ସମସ୍ତଙ୍କର ଭୂମିକା କେମିତି ରହିଛି?
ନାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଅଛି। ଆଉ ଆମର ଟୁକୁନା ବାବୁ ଯିଏ ପାୟଲ ଷ୍ଟୁଡ଼ିଓର ଆଉ ମୁଖ୍ୟ ଲୋକ, ଆମର ଏଇ ନାଟକରେ କିଛି ନୂତନ ନୂତନ ଜିନିଷ ଭେଟି ଦେବା ପାଇଁ ତାଙ୍କର ପ୍ରୟାସ ରହିଛି। ଆଉ କାହାଣୀ ବି ସେ ନିଜେ ଦେଖିଛନ୍ତି, ଆଉ କେଉଁ ଜାଗାରେ କ'ଣଟେ କଲେ ହେବ। ଏବେଟା କେବଳ ଆମେ 2 ଦିନ ପାଇଁ ସେ ସମୟ ଦେଇଛନ୍ତି। ଏବେ ଆମର ବହୁତ ସୁଟିଂ ରହିଛି। ଆମେ କୋରାପୁଟ ଗଲେ ବହୁତ ସୁଟିଂ ରହିବ। ଝରଣା ପାହାଡ଼ ଭିତରେ ବହୁତ ବହୁତ କଥା ଅଛି। ତେଣୁ କରିକି ଆମେ 15 ଦିନ ଭିତରେ ଆମ ଯେଉଁ ରାଜଧାନୀର ରାଜାପୁଅ ନାଟକ ରହିଛି, ସେ ନାଟକର ବହୁତ ବହୁତ ମନରେ ଯେଉଁ ଭାବନା ଅଛି, କିଛି କରିକି ଦେଖେଇବା, ନୂତନ ନୂତନ ଲୋକ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା। ସେଥିପାଇଁ ଅଲ୍ କଳାକାର, ରାଜଧାନୀ ଅପେରାର ଟେକ୍ନିସିଆନଠୁ ଆରମ୍ଭ କରିକି ସମସ୍ତଙ୍କର ସହଯୋଗ ଅଛି।
ଆମ ପାଖରେ ଅଛନ୍ତି ଆମର କ୍ୟାମେରାମ୍ୟାନ୍ ସନ୍ତୋଷ ବାବୁ, ଯିଏକି ଅନେକ ଚଳଚ୍ଚିତ୍ରରେ ମଧ୍ୟ ନିଜର ପାରିଦର୍ଶିକତା ଦେଖାଇଛନ୍ତି କ୍ୟାମେରା ମାଧ୍ୟମରେ। ତେବେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି ରାଜଧାନୀ ଅପେରା ଗ୍ରାଉଣ୍ଡରେ, ଯେଉଁଠି ଗ୍ରାଉଣ୍ଡ ଜିରୋରୁ ସୁଟିଂ ଚାଲିଛି। ଆଉ ଏଇ ସୁଟିଂ ଆପଣମାନେ ଦେଖିପାରିବେ। ନାଟକ ରାଜଧାନୀର ରାଜାପୁଅ ଏ ବର୍ଷର ନୂତନ ବମ୍ ବ୍ଲାଷ୍ଟ ଆକର୍ଷଣୀୟ ନାଟକ, ଯେଉଁ ନାଟକ ଆପଣମାନଙ୍କ ମନରେ ଖୋରାକ ଦେବ ସମ୍ପୂର୍ଣ୍ଣ ମନୋରଞ୍ଜନ। ଆଉ ଆପଣମାନେ ନିହାତି ଆସିବେ। ସେ ନାଟକରୁ ଅନେକ କିଛି ଶିକ୍ଷା ଅଛି, ଅନେକ କିଛି ମେସେଜ ଯାଉଛି ସମାଜକୁ ଏବଂ ସେଇ ନାଟକରେ ଅନେକ କିଛି ଦିଗ୍ଦର୍ଶନ ଅଛି, ଯାହାକି ଆପଣମାନେ ଦେଖିବେ ଆଉ ନିହାତି ଏନ୍ଜୟ କରିବେ ସେ ନାଟକଟି। କିନ୍ତୁ ଏ ନାଟକ ପଛର ଯେଉଁମାନେ ଅଛନ୍ତି ନାୟକ, ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ମୋ କ୍ୟାମେରା ଲେନ୍ସରେ। ଭାଇ ତ ଅନେକ କ୍ୟାମେରା ଲେନ୍ସ ଲଗେଇକି ଅନେକ ପିକ୍ଚରକୁ ହିଟ୍ କରିଛନ୍ତି। ବର୍ତ୍ତମାନ ରାଜଧାନୀର ରାଜାପୁଅ ନାଟକର ଦାୟିତ୍ୱ ନେଇଛନ୍ତି ଆମର ଟୁକୁନା ବାବୁ ନେଇଛନ୍ତି ଆଉ ସନ୍ତୋଷ ଭାଇ ନେଇଛନ୍ତି। ଆଉ ତାଙ୍କ ସହିତ ଅଛନ୍ତି ଭାଇ, ଆପଣଙ୍କ ନାଁଟା କ'ଣ?
ରଶ୍ମି।
ରଶ୍ମି ଭାଇ ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି। ଯାଉ, ଟୋଟାଲ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ମଧ୍ୟ କିଛି ସୁଟିଂରେ ମୁଁ ଆସିକି ମୋର ମଧ୍ୟ କିଛି ରହିଲା। ତେଣୁ ଯାହା ହଉ, ବହୁତ ଖୁସି ଲାଗୁଛି ଏମିତି ହସ ଖୁସିରେ। ମୁଁ ସବୁବେଳେ କୁହେ, ଯାତ୍ରା ଅନୁଷ୍ଠାନ ନୁହେଁ, ଇଏ ହେଉଛି ଗୋଟେ ପରିବାର।
ତେଣୁ ଆମେ ସମସ୍ତେ ଗୋଟେ ପରିବାର, ଆଉ ପରିବାରରେ କିଛି କ୍ଷଣ ପାଇଁ ଆମର କୁଣିଆ ହେଇକି ଆସିଛନ୍ତି ଆମର ଟୁକୁନା ଭାଇ, ସନ୍ତୋଷ ଭାଇ, ରଶ୍ମି ଭାଇ। ଯାହା ହଉ, ଆପଣମାନଙ୍କୁ ରାଜଧାନୀ ପରିବାର ତରଫରୁ, ଆମର ଟୋଟାଲ ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ବହୁତ ସହଯୋଗ କରିଛନ୍ତି ନାଟକଟିକୁ ଆହୁରି କେମିତି ସେଇଟା ଲୋକମାନଙ୍କ ପାଖରେ ଆଦୃତ ହେବ, ସେଥିପାଇଁ ଆପଣ ବହୁତ ସାହାଯ୍ୟ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟୁକୁନା ଭାଇ, କ'ଣ କହିବେ ଏ ମାଧ୍ୟମରେ?
ନାଇଁ, ମୁଁ କ'ଣ କହିବି, ସମସ୍ତଙ୍କ ସହଯୋଗ ଅଛି। ଆଉ କାଳିଆ ସାର୍ ନିଜ କଥା ଆଉ କହୁନାହାନ୍ତି। ଏଇ ନାଟକରେ କାଳିଆ ସାର୍ ନିଶ୍ଚିତ ଭାବରେ ଆଉ ନାଟକର ଯେତେ ସବୁ ନୃତ୍ୟ ଅଛି, ତାର ଦାୟିତ୍ୱ କାଳିଆ ସାର୍ ନିଜେ ନେଇଛନ୍ତି। ଆଉ ବର୍ତ୍ତମାନ ଆଗାମୀରେ ଯାହା ବି ହେବ, ଯେତେ ଗୁଡ଼ାଏ କିଛି ଅଛି, ତାଙ୍କ ପରାମର୍ଶ, ତାଙ୍କ ସହଯୋଗ, ତାଙ୍କର ନିର୍ଦ୍ଦେଶନା ବି ବହୁତ କଥା ଅଛି। ତେଣୁ ସେ ନିଜେ ପ୍ରକାଶ କରୁନାହାନ୍ତି। ଆମେମାନେ ମିଳିମିଶିକିରି ସହଯୋଗ କରିକି ଏ ନାଟକଟି କେମିତି ଦର୍ଶକମାନେ ଭଲ ପାଇବେ, ସେଥିପାଇଁ ଚେଷ୍ଟା କରୁଛୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ, ଶୁଣିଲେ, ତତ୍ସହିତ ଦେଖିବାକୁ ଭୁଲିବେନି ଭଦ୍ରକ ଐତିହାସିକ କାଳୀପୂଜା ଚରମ୍ପା ମେଳାରେ ନିଶ୍ଚିନ୍ତ ବାଜିମାତ କରିବ ରାଜଧାନୀ ଅପେରାର ସେଇ ସୁପର ଡୁପର ବମ୍ ବ୍ଲାଷ୍ଟ କାହାଣୀ ରାଜଧାନୀର ରଜା ପୁଅ। ଆଉ ଆପଣମାନେ ଦେଖିବାକୁ ପାଇବେ ଭିନ୍ନ ଚରିତ୍ରରେ ରଞ୍ଜିତ ଲଣ୍ଡା ଏବଂ ଭିନ୍ନ ଚରିତ୍ରରେ କମେଡି କୁଇନ୍ ଜିନା ଏବଂ କମେଡି କିଙ୍ଗ ବ୍ରହ୍ମାନନ୍ଦ। ତତ୍ସହିତ ସମସ୍ତ କଳାକାରମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ ଭିନ୍ନ ଭିନ୍ନ ଚରିତ୍ରରେ। ଆଉ ନିଶ୍ଚିନ୍ତ ଏ ନାଟକଟି ଆପଣମାନଙ୍କ ମନକୁ ଛୁଇଁବ, ଆଉ ନିଶ୍ଚିନ୍ତ ଏ ନାଟକରେ ଆପଣମାନଙ୍କର ପଇସା ବସୁଲ ହେବ। ଆଉ ଡ୍ୟାନ୍ସ ମେଲୋଡ଼ି ତ ଅଛି, ନିଶ୍ଚିନ୍ତ ଆମେ ଆପଣମାନଙ୍କ ପାଖକୁ ମନୋରଞ୍ଜନ କରିବାକୁ ଆସୁଛୁ। ତେବେ ଭୁଲିବେନି ଦର୍ଶକ ବନ୍ଧୁ, ଆସନ୍ତା 25, 26, 27, 28, 4 ଦିନ, ମାତ୍ର 4 ଦିନ ପାଇଁ ଆମେ ଯାଉଛୁ ଐତିହାସିକ କାଳୀପୂଜା ଆମର ଚରମ୍ପା ମେଳା। ତେଣୁ ଦେଖିବାକୁ ଭୁଲିବେନି ଦୀପୁ ଭାଇଙ୍କ ପେଣ୍ଡାଲ। ଦୀପୁ ଭାଇଙ୍କ ପେଣ୍ଡାଲ ଆମେ ଆସୁଛୁ, ଦେଖିବାକୁ ଭୁଲିବେନି। ଆପଣମାନେ ସମସ୍ତେ ଆସିବେ, ସାହାଯ୍ୟ ସହଯୋଗର ହାତ ବଢ଼େଇବେ ଆଉ କଳାକାରମାନଙ୍କ ପ୍ରତି ଆଶୀର୍ବାଦ ଦେବେ, ଯେମିତି ଆମେ ଆମର କର୍ମର ଯେମିତି ଆପଣମାନଙ୍କ ପାଖରେ ନିଖୁଣ ଭାବେ ମଞ୍ଚ ଉପରେ ପରିବେଷଣ କରିପାରୁ। ତେବେ ଆଜିର ସୁଟିଂ ବ୍ଲକ୍ ଏଇ ଛୋଟିଆ। ତେବେ ଲାଷ୍ଟକୁ କହିବି, ଟୁକୁନାଇଙ୍କ ଉପରେ ଏମିତି ଆଶୀର୍ବାଦର ହାତ ରଖିଥାନ୍ତୁ, ତାଙ୍କର ପାୟଲ ଷ୍ଟୁଡ଼ିଓ ଏମିତି ଆଗକୁ ଆଗକୁ ଯାଉ, ଅନେକ କିଛି କାର୍ଯ୍ୟକଳାପ ସେ ଆପଣମାନଙ୍କ ଆଗରେ ଭେଟି ଦିଅନ୍ତୁ, ନାଟକୀୟ କାର୍ଯ୍ୟକ୍ରମକୁ ଆହୁରି ମନୋରଞ୍ଜନ କରୁଛନ୍ତି କ୍ୟାମେରା ମାଧ୍ୟମରେ। ତେଣୁ ଭାଇଙ୍କୁ ଧନ୍ୟବାଦ। ଏମିତି ଆପଣମାନଙ୍କର ଆଶୀର୍ବାଦ ରହୁ ସଦା ସର୍ବଦା, ରାଜଧାନୀର ଟିମ୍ ଏମିତି ସଦା ସର୍ବଦା ସବୁ ଜାଗାରେ ଜୟଗାନ ଶୁଣୁ। ଜୟ ଜଗନ୍ନାଥ।
ମୁଁ ସବୁ ଏକାଥରେ।
ନମସ୍କାର, ମୁଁ ଆପଣମାନଙ୍କର ଟିସୋରୀ। ଏଇ ମାସ 25, 26, 27, 28ରେ ମୁଁ ଆସୁଛି ଆପଣଙ୍କ ଅଞ୍ଚଳ ଚରମ୍ପା ଭଦ୍ରକକୁ ରାଜଧାନୀ ଅପେରାରେ। ମନେ ରଖିବେ, ଦୀପୁ ଭାଇ ପେଣ୍ଡାଲ, 25, 26, 27, 28, ଏଇ 4 ଦିନ ରାଜଧାନୀ ଅପେରାର ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମଟି ହୁଏ, ଆପଣମାନେ ମୋତେ ସେଥିରେ ଦେଖିବାକୁ ପାଇବେ। ତ ଆପଣମାନଙ୍କୁ ଅନୁରୋଧ ରହିଲା, କାଳୀପୂଜା ଉପଲକ୍ଷେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆମେ ଏକାଠି ହେବା, ସନ୍ଧ୍ୟାଟିକୁ ଖୁବ୍ ଉପଭୋଗ କରିବା। ତେବେ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ମାମୁନି। ମୁଁ ଆସୁଛି ଐତିହାସିକ କାଳୀପୂଜା ଭଦ୍ରକ ଚରମ୍ପା ଦୀପୁ ଭାଇଙ୍କ ପେଣ୍ଡାଲକୁ 25, 26, 27, 28 ଆମ ରାଜଧାନୀ ଅପେରା ଟିମ୍ ସହିତ। ଆପଣମାନେ ସମସ୍ତେ ଆସନ୍ତୁ, ଆମ ନାଟକକୁ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଲିପି। ମୁଁ ଆସୁଛି ଐତିହାସିକ କାଳୀପୂଜା ଚରମ୍ପା ଭଦ୍ରକ ଦୀପୁ ଭାଇ ପେଣ୍ଡାଲକୁ 25, 26, 27, 28। ଆପଣମାନେ ଆସନ୍ତୁ, ଢେର ସାରା ମଜା କରିବା, ମସ୍ତି କରିବା। ଆମେ ଯାଉଛୁ, ଆମେ ମାନେ ମୁଁ ଏକା ନୁହଁ, ଆମର ସମସ୍ତ ଟିମ୍ ନେଇ ରାଜଧାନୀ ଅପେରାରେ। ମନେ ରଖିଥିବେ, ଭୁଲିବେନି, ରାଜଧାନୀ ଅପେରା। ରହୁଛି, ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅଭିନେତ୍ରୀ ଅନନ୍ୟା ଆପଣମାନଙ୍କ ମନୋରଞ୍ଜନ ପାଇଁ ଆସୁଛି ରାଜଧାନୀ ଅପେରାରେ ଚରମ୍ପା ଭଦ୍ରକ କାଳୀପୂଜା ପେଣ୍ଡାଲ, ଦୀପୁ ଭାଇଙ୍କ ପେଣ୍ଡାଲ। ଆପଣମାନେ ଆସିବେ, ବହୁତ ସାରା ଏନ୍ଜୟ କରିବା। ବେଷ୍ଟ ଅଫ୍ ଲକ୍ ରହିବେ ସମସ୍ତେ। ବାଏ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଯାତ୍ରା ଅଭିନେତା ଟୁକୁନା। ମୁଁ ଆସୁଛି ରାଜଧାନୀ ଅପେରାରେ ଏଇ ମାସ 25, 26, 27, 28, ଐତିହାସିକ କାଳୀପୂଜା ଚରମ୍ପା ଭଦ୍ରକ। ମନେ ରଖିବେ, କେବଳ ଦୀପୁ ଭାଇଙ୍କ ପେଣ୍ଡାଲକୁ ରାଜଧାନୀ ଅପେରାରେ ନିଶ୍ଚିତ ଭାବରେ ଆପଣଙ୍କ ମନ ଛୁଇଁଲା ଭଳି ଦମଦାର ନାଟକ ଆମେ ପରିବେଷଣ କରିବୁ। ରାଜଧାନୀର ରାଜା ପୁଅ ନିଶ୍ଚିତ ଭାବରେ ଆପଣ ମନକୁ ଛୁଇଁବ।
ଆପଣମାନଙ୍କ ଅପେକ୍ଷାରେ ଆମେ ରହୁଛୁ। ମୁଁ ଏକା ନୁହଁ, ରାଜଧାନୀର ସହପରିବାର ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ନିଶ୍ଚିତ ଭାବରେ ଆସିବେ। ମନେ ରଖନ୍ତୁ, ଚରମ୍ପା ଭଦ୍ରକ, ଦୀପୁ ଭାଇଙ୍କ ପେଣ୍ଡାଲ ରାଜଧାନୀ ଅପେରାରେ ରହୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ସଞ୍ଜୁ। ମୁଁ ଆସୁଛି ଐତିହାସିକ କାଳୀପୂଜା ଚରମ୍ପା ଭଦ୍ରକ। କୋଉଠିକି କହିଲେ ଦୀପୁ ଭାଇଙ୍କ ପେଣ୍ଡାଲକୁ। ଆପଣମାନେ ଆସିବେ, ନିଶ୍ଚିନ୍ତ ମନୋରଞ୍ଜନର ଖୋରାକ ପାଇବେ। କୋଉଠିକି ଜାଣିଛନ୍ତି ତ? ରାଜଧାନୀ ଅପେରା ଟୋଟାଲ ଟିମ୍ ସହିତ ଆମେ ଯାଉଛୁ ଆପଣଙ୍କ ମନୋରଞ୍ଜନ କରିବା ପାଇଁ। ନିଶ୍ଚୟ ଆସିବେ, ଭୁଲିବେନି। ନମସ୍କାର।
ପ୍ରେମୀ ଦର୍ଶକ ବନ୍ଧୁ, ମୁଁ ବିରଞ୍ଚି ଦାସ। ମୁଁ ଆସୁଛି ଭଦ୍ରକ ଐତିହାସିକ କାଳୀପୂଜା ଦୀପୁ ଭାଇ ପେଣ୍ଡାଲକୁ। ଅପେରା ରାଜଧାନୀ ସୁନ୍ଦର ସୁନ୍ଦର ନାଟକ ଗୁଚ୍ଛକୁ ନେଇ, ସୁନ୍ଦର ସୁନ୍ଦର ମେଲୋଡି, ରେକର୍ଡ ଡ୍ୟାନ୍ସ, ସମ୍ପୂର୍ଣ୍ଣ ମନୋରଞ୍ଜନର ନିର୍ଭର ପ୍ରତିଶ୍ରୁତି ନେଇ ଆପଣମାନଙ୍କ ଅପେକ୍ଷାରେ। ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।